ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମହାକାଳପଡ଼ା ବାୟାବାବା ମହାବିଦ୍ୟାଳୟରେ କୃତିତ୍ୱ ଛାତ୍ରଛାତ୍ରୀମାନଙ୍କୁ କଲେଜ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସମ୍ବର୍ଦ୍ଧନା ସଭା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବାୟାବାବା ମହାବିଦ୍ୟାଳୟରେ କଲେଜ କର୍ତ୍ତୃପକ୍ଷଙ୍କ ପକ୍ଷରୁ ମହାବିଦ୍ୟାଳୟରେ ନୂଆ କରି ନାମ ଲେଖାଇଥିବା ଛାତ୍ରଛାତ୍ରୀମାନଙ୍କୁ ମହାବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ସଭା ଆଜି ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ବର୍ଦ୍ଧନା ସଭାରେ 19 ଜଣ କୃତିତ୍ୱ ଛାତ୍ରଛାତ୍ରୀମାନଙ୍କୁ କଲେଜ କର୍ତ୍ତୃପକ୍ଷଙ୍କ ପକ୍ଷରୁ ପୁରସ୍କାର କରାଯାଇଥିଲା। ଏହି ସଭାରେ ବାୟାବାବା ମହାବିଦ୍ୟାଳୟର ଅଧ୍ୟକ୍ଷ ଉପସ୍ଥିତ ରହିଥିବା ବେଳେ କଲେଜର ସମସ୍ତ ଅଧ୍ୟାପକ ଏବଂ ଅଧ୍ୟାପିକା ଏବଂ କଲେଜର ସମସ୍ତ କର୍ମଚାରୀ ଉପସ୍ଥିତ ରହିଥିଲେ। କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, STV Odia news.
ପ୍ରଥମ ବିଗତ ଦିନରେ କେବେ ହେଲେ ହେଉନଥିବା, ଏଟା ହେଉଛି ଫାଷ୍ଟ ଇଣ୍ଡକ୍ସନ ମିଟିଂ। ଅନୁଷ୍ଠାନରେ ପ୍ରଥମ ଇଣ୍ଡକ୍ସନ ମିଟିଂ ଫାଷ୍ଟ ଇୟର ପିଲାଙ୍କ ପାଇଁ ଉଦ୍ଦିଷ୍ଟ ହୋଇଛି। ସେଥିପାଇଁ ମୁଁ ପ୍ରଥମେ ଆମର
300ରୁ 350 ଷ୍ଟୁଡେଣ୍ଟସମାନଙ୍କୁ ଆମେ ଆର୍ଟ୍ସ, ସାଇନ୍ସ, କମର୍ସ ଏବଂ ଭୋକେସନାଲ୍ ସବୁ ଫାର୍ଷ୍ଟ ଇୟର୍ ଷ୍ଟୁଡେଣ୍ଟସମାନଙ୍କୁ ଆମେ ସମ୍ବର୍ଦ୍ଧନା।
ଭବିଷ୍ୟତ ଚିନ୍ତା କ'ଣ ଅଛି?